ଘନ ଘନ ଜେରା ପରେ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର ଭଉଣୀ ଗିରଫ। ରମେଶ ଓ ତାଙ୍କ ଭଉଣୀକୁ କୋର୍ଟ ଚାଲାଣ ଓ 7 ଦିନ ରିମାଣ୍ଡରେ ଆଣିବାକୁ ଯୋଜନା। ସେପଟେ କାମାକ୍ଷାନଗରରେ ଥିବା ରମେଶର ଗୁପ୍ତ କ୍ଲିନିକ୍ର ସୁରାଗ। ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। କହିଲେ ଆଇନର ପରିଧି ଭିତରେ 3 ସପ୍ତାହ ଭିତରେ ଗ୍ରହଣ କରାଯାଉ କାର୍ଯ୍ୟାନୁଷ୍ଠାନ। ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଅଭିଯୋଗ କରି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ସୌମ୍ୟଙ୍କ ଭଉଣୀ। ଖୋର୍ଦ୍ଧା ଅବକାରୀ ବିଭାଗର ଚଢ଼ାଉ। ପାଳଗଦା ତଳେ ଲୁଚାଇ ରଖିଥିବା 300 ବୋତଲ ନିଷିଦ୍ଧ ହୋଇଥିବା କଫ୍ ସିରପ୍ ଓ ପ୍ରାୟ 2 କେଜି ଗଞ୍ଜେଇ ଜବତ। ଜଣେ ବ୍ୟକ୍ତି ଗିରଫ। ପଞ୍ଚାୟତ ଭୋଟ ହିଂସାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଅନିୟମିତତା ଓ ପକ୍ଷପାତିତା ଅଭିଯୋଗ ଆଣି ବିଜେପିର ଧାରଣା। ଏକା ସାଙ୍ଗରେ ଦୁଇ ଦଳ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ। ଶାସକ ଦଳ ନିର୍ବାଚନ କମିଶନଙ୍କୁ କଂଗ୍ରେସର ଟାର୍ଗେଟ। ରାଜ୍ୟର 49 ବୁଥରେ ହେଲା ସାନି ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ରିପୋଲିଂ ହୋଇଛି ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା। ଆସନ୍ତାକାଲି ହେବ ଶେଷ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପୌର ନିର୍ବାଚନ ତାରିଖ। ସମସ୍ତ ପ୍ରସ୍ତୁତି ପରେ ଭୋଟ ପାଇଁ ବିଜ୍ଞପ୍ତି ଜରିଆରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କଲା ନଗର ଉନ୍ନୟନ ବିଭାଗ। 48 ମ୍ୟୁନିସିପାଲିଟି ଓ 59ଟି ଏନ୍ଏସି ଓ 3ଟି ମହାନଗରରେ ହେବ ଭୋଟ। ଏନ୍ସିପି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନୱାବ ମଲିକଙ୍କୁ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଗିରଫ କଲା ଇଡି। ଦାଉଦ ଇବ୍ରାହିମ ଓ ଅଣ୍ଡରୱାର୍ଲ୍ଡ ସହ ବି ଲିଙ୍କ ଅଭିଯୋଗ ଆଣିଲା ତଦନ୍ତକାରୀ ସଂସ୍ଥା। ଏବଂ ଘନେଇଲା ଯୁଦ୍ଧ ଆଶଙ୍କା। ୟୁକ୍ରେନ୍ ସୀମାରୁ ମାତ୍ର 20 କିଲୋମିଟର ଦୂରରେ ରୁଷିଆର ସେନା। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଭର୍ତ୍ତି ଟ୍ରକ୍ ସହିତ ଘେରି ରହିଥିବା ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ, କୌଣସି ମୁହୂର୍ତ୍ତରେ କିଛି ବି ଘଟିବାର ଆଶଙ୍କା।